ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 2ର କ ଜ୍ୟାମିତିରେ ମୌଳିକ ଧାରଣା। ସେ 1 ନମ୍ବର କ'ଣ ଦେଇଛି ଦେଖ। ତୁମ ଖାତାରେ ଏକରେଖୀୟ ହୋଇନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ରେଖା ଅଙ୍କନ କର। ତପ୍ତିରେ ଏକ ରେଖୀୟ ହୋଇନଥିବା ଚାରିଟି ବିନ୍ଦୁ ନେଇ ଯେପରି ତିନୋଟି ଏକରେଖୀୟ ନୁହେଁ, ସର୍ବାଧିକ କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ ଅଙ୍କନ ଦ୍ୱାରା ଦର୍ଶାଅ। ସେ କ'ଣ ଦେଲା ଫାଷ୍ଟ ଦେଖ, ତିନୋଟି ବିନ୍ଦୁ ମଧ୍ୟ ଦେଇ ରେଖା ଅଙ୍କନ କର। ତିନୋଟି ବିନ୍ଦୁ ମଧ୍ୟ ଦେଇକି ଆମେ ରେଖା ଅଙ୍କନ କରିବା। ଦେଖ ଉତ୍ତର ଏଠି ଗୋଟେ ବିନ୍ଦୁ, ଦୁଇଟା ବିନ୍ଦୁ, ତିନୋଟି ବିନ୍ଦୁ। ତ ତିନୋଟି ବିନ୍ଦୁ ଦେଇକି ଆମେ ଗୋଟେ ରେଖା ଅଙ୍କନ କରିଦେଇଛନ୍ତି କ'ଣ ଏ ବି ସି ହେଇଗଲା। ତପ୍ତିରେ ଏକରେଖୀୟ ହୋଇନଥିବା ଚାରୋଟି ବିନ୍ଦୁ ନେଇ ଯେପରିକି ତିନୋଟି ଏକରେଖୀୟ ନୁହେଁ, ତିନୋଟି ଯେମିତି ଆମର ଏକରେଖୀୟ ନାହିଁ, ସେ କହିଲା ଚାରୋଟି ବିନ୍ଦୁ ନେଇକି ସର୍ବାଧିକ କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ ଅଙ୍କନ ଦ୍ୱାରା ଦର୍ଶାଅ। ତ ଆମେ ଦେଖ କ'ଣ କଲେ, ଏଠି ଗୋଟେ ବିନ୍ଦୁ, ଦୁଇଟା ବିନ୍ଦୁ, ତିନିଟା ବିନ୍ଦୁ, ଚାରିଟା ବିନ୍ଦୁ ନେଇଗଲେ, ନାଁ ଦେଇଦେଲେ ଏ ବି ସି ଡି। ତ ସେଥିରେ ଗୋଟେ ଗୋଟେ ସରଳ ରେଖା ଅଙ୍କନ କରିଦେଲେ, ଏ ଠୁ ବି, ବି ଠୁ ସି, ସି ଠୁ ଡି, ଡି ଠୁ ଏ ଅଙ୍କନ କରିଦେଲେ। ତା ଭିତରେ ଏଠି ଗୋଟେ, ଏଠି ଗୋଟେ, ମଝିରେ ସରଳ ରେଖା ଦୁଇଟି ଅଙ୍କନ କରିଦେଲେ। ତ ଆମର କେତେଟା ହେଲା? 1, ଇଏ ଗଲା ଗୋଟେ 1, ଇଏ ଗଲା 2, ଇଏ ଗଲା 3, ଇଏ ଗଲା 4, ଇଏ ଗଲା 5, ଇଏ ଆସିଲା 6। ତ 6ଟି ହେଇଗଲା। ତ ଏଠି ଦେଖ ଏକରେଖୀୟ ହୋଇନଥିବା ଚାରୋଟି ବିନ୍ଦୁ ନେଇ ସର୍ବାଧିକ 6ଟି ସରଳ ରେଖା ଅଙ୍କନ କରାଯାଇପାରିବ। ଏବେ ଦେଖ 2 ନମ୍ବର ଯିବା। ସେ ଦେଇଛି ଦୁଇଟି ଭିନ୍ନ ରଶ୍ମି ଏବଂ ଦୁଇଟି ବିପରୀତ ରଶ୍ମିର ଚିତ୍ରଗତ ଧାରଣା ଦିଅ ଏବଂ ଏହାର ସଂଜ୍ଞାକୁ ନିଜ ଭାଷାରେ ଲେଖ। ଦେଖ ଆମେ କ'ଣ କରିବା, ଦୁଇଟି ଭିନ୍ନ ରଶ୍ମି ନେବା। ଦେଖ ଗୋଟେ ରଶ୍ମି ନେଲେ, ଆଉ ଥରେ ପୁଣି ଆଉ ଗୋଟେ ରଶ୍ମି ନେଲେ, ନାଁ ଦେଇଦେଲେ ଗୋଟେ ଜେ କେ, ଆଉ ଗୋଟେ ଦେଇଦେଲେ ଓ ଏ। ତ ସେ କ'ଣ ହେଲା ଦେଖ, ରଶ୍ମି ଦୁଇଟି ନୈକରେଖୀ ହେଲେ ରଶ୍ମି ଦୁଇଟିକୁ ଭିନ୍ନ ରଶ୍ମି କୁହାଯାଏ। ଯେତେବେଳେ ଆମର ନୈକରେଖୀ ହେବ ମାନେ ଅଲଗା ଅଲଗା, ଦେଖ ଇଏ ଗୋଟେ ରେଖାରେ ଗଲା, ଇଏ ଗୋଟେ ରେଖାରେ ଗଲା, ତ ନୈକରେଖୀ ହେଲା, ତ ଆକୁ ଆମେ ଭିନ୍ନ ଭିନ୍ନ ରଶ୍ମି ବୋଲି କହିବା। ତ ସେ କହିଲା ବିପରୀତ ରଶ୍ମିର ଚିତ୍ର, ଏଇଟା ଗୋଟେ ପୁରା ଆମେ କରିଦେଲେ ଚିତ୍ର। ଏଠି ଦେଖ ନାଁ ଦେଇଦେଲେ ଏମ୍, ଏଠି ଏଲ୍, ମଝିରେ ଓ। ତ ଫାଷ୍ଟ ଦେଖ ଆମର କ'ଣ ହେବ, ଗୋଟେ ଓ କୁ ଏଲ୍, ଇଏ ଏପଟେ ଗଲା, ଆର ନାଁ ଦିଆ ହେଇଗଲା କ'ଣ ଓ ଏଲ୍, ଇଏ ଏପଟେ ଯିବ ଓ ଏମ୍। ତ ଏଠି ଆମର କ'ଣ ହେଇଗଲା ଦେଖ, ବିପରୀତ ରଶ୍ମି ହେଇଗଲା। ତ ରଶ୍ମି ଦୁଇଟି ଏକ ସରଳ ରେଖା ସୃଷ୍ଟି କଲେ ରଶ୍ମି ଦୁଇଟିକୁ ବିପରୀତ ରଶ୍ମି କୁହାଯାଏ। ସେ ଗୋଟେ ସରଳ ରେଖା ହେଇଗଲା, ତ ଆମେ ତାକୁ କ'ଣ କହିଲେ ବିପରୀତ ରଶ୍ମି ବୋଲି କହିଲେ। 3 ନମ୍ବର ଦେଲା ଦତ୍ତଚିତ୍ର ଗୁଡ଼ିକରୁ କ'ଣ ବୁଝିଲ ନିଜ ଭାଷାରେ ଲେଖ। ଏଠି ଦେଖ ଏ ଚିତ୍ରଟା ସେ ବହିରେ ଦେଇଦେଇଛି। ତ ଆମେ ଏଠିରେ କ'ଣ ବୁଝିଲେ, ସରଳ ରେଖା ଗୁଡ଼ିକ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ବା ଛେଦ କରିଛନ୍ତି, ତେଣୁ ଏମାନଙ୍କୁ ଏକ ବିନ୍ଦୁଗାମୀ ସରଳ ରେଖା କୁହାଯାଏ। ଏମାନେ ଗୋଟେ ବିନ୍ଦୁରେ ଛେଦ କରିଛନ୍ତି, ତେଣୁ ଏମାନଙ୍କୁ କ'ଣ କୁହାହେଲା, ଏକ ବିନ୍ଦୁଗାମୀ ସରଳ ରେଖା କୁହାହେଲା। ଦ୍ୱିତୀୟ ଚିତ୍ର, ଏଠି ଇଏ ମାନେ କାହାର ଦିଗ କୋଉ ପଟେ ଅଛି, ତ ସରଳ ରେଖା ଗୁଡ଼ିକ ଏକ ରେଖୀୟ ନୁହନ୍ତି, ଏକ ରେଖାରେ ନୁହନ୍ତି ସେମାନେ, ତେଣୁ ରଶ୍ମି ଗୁଡ଼ିକୁ ନୈକରେଖୀ ରଶ୍ମି କୁହାଯାଏ। ତ ଏମାନଙ୍କୁ କ'ଣ କୁହାଯାଏ, ନୈକରେଖୀ ରଶ୍ମି। 3 ନମ୍ବର ଯିବା। ଏଠି ଦେଖ ଗୋଟେ ସରଳ ରେଖା ଦେଲା, ସରଳ ରେଖାଟିର ପାର୍ଶ୍ୱ ସୀମାହୀନ ପର୍ଯ୍ୟନ୍ତ ବିସ୍ତୃତ, ତ ଯେତେ ପର୍ଯ୍ୟନ୍ତ ସେ ବିସ୍ତୃତ ହେଇପାରିବ। ଏହା ହେଉଛି ଆମର କ'ଣ ଗୋଟେ ସରଳ ରେଖା। ପୁଣି ଥରେ ଏ ଚିତ୍ରଟା ଦେଲା, ସେ କ'ଣ କହିଲା, ରଶ୍ମି ଦୁଇଟି ମିଳିତ ହୋଇ ଏକ କୋଣ ସୃଷ୍ଟି କରୁଛନ୍ତି। ଦେଖ ଇଏ ଏପଟେ ଗୋଟେ ରଶ୍ମି ଗଲା, ଏପଟେ ଗୋଟେ ରଶ୍ମି ଗଲା, ଆଙ୍କେ ଦୁଇ ଜଣ ମିଳିତ ହୋଇ କ'ଣ କରୁଛନ୍ତି, ଗୋଟେ କୋଣ ସୃଷ୍ଟି କରୁଛନ୍ତି। ହେଲା, ଏଠି ଆମର ସରିଯାଇଛି କାର୍ଯ୍ୟଫର୍ଦ୍ଦ 2ର କ। ଆମେ ଏବେ ଯିବା କାର୍ଯ୍ୟଫର୍ଦ୍ଦ 2ର ଖକୁ। କାର୍ଯ୍ୟଫର୍ଦ୍ଦ 2ର ଖରେ ପୁଣି ଥରେ ଦେଲା କ'ଣ ଜ୍ୟାମିତିରେ ମୌଳିକ ଧାରଣା। ତ ସେ ପ୍ରଶ୍ନ ଦେଲା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ଦେଖ ସେ ଦେଲା ଏ ବି ରେଖା ଓ ଏ ବି ରଶ୍ମି ମଧ୍ୟରେ ସେଟ୍ ସମ୍ପର୍କଟି ଡେସ୍। ତ ସେଟ୍ର ସମ୍ପର୍କ ପଚାରିଲା। ତ ଏଠି ଆମର କ'ଣ ହେଲା? ଏ ବି ରେଖାଖଣ୍ଡ ସବସେଟ୍ ଅଫ୍ ଏ ବି ରଶ୍ମି ହେଇଗଲା। ଏବେ 2 ନମ୍ବର ଯିବା। ସେ କ'ଣ ଦେଲା? ଏ ବି ସି ହେଲେ, ମାନେ ଗୋଟେ ସରଳ ରେଖାରେ ହେଲେ ବି ଏ ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ is equal to dash ଆସିବ। ଦେଖ, ଆମେ ଏଠି କ'ଣ ନେବା? ବି ଏ ଆଉ ଗୋଟେ ନେଲେ ବି ସି, ଇଏ ଏପଟେ ଯିବ, ଇଏ ଏପଟେ ଯିବ, ତ ଆମର ୟୁନିୟନ ହେବ। ବି ଏ କୁ ଦେଖ, ଏଠି ଆମେ କ'ଣ ନାଁ ଦେଇଦେବା? ବି ଏ, ଏପଟେ C, B C, B A B C ହେଇଗଲା। ତ ଯେତେବେଳେ ଆମର ୟୁନିୟନ ହେବ, ସେ କ'ଣ ଆସିବ? ସି ଏ ବା ଏ ସି, ଏ ସି ସରଳ ରେଖା। 3 ନମ୍ବର ଦେଲା, ରେଖା, କୋଣ ଓ ବିନ୍ଦୁ ମଧ୍ୟରୁ ଡେସ୍ ଏକ ସଂଜ୍ଞାବାହୀ ପଦ। ରେଖା ଆମର ଗୋଟେ ସମତଳରେ ରହିବନି, କୋଣ ଆମର ଗୋଟେ ସମତଳରେ ରହିବ, ତ ଆମେ ତାକୁ କ'ଣ କହିବା? କୋଣକୁ ସଂଜ୍ଞାବାହୀ ପଦ କହିବା। 4 ନମ୍ବର ଦେଲା, ଡେସ୍ ଗଣିତଜ୍ଞଙ୍କୁ ଜ୍ୟାମିତିର ଜନକ ଆଖ୍ୟା ଦିଆଯାଇଛି। ୟୁକ୍ଲିଡକୁ ଗଣିତଜ୍ଞ ବା ୟୁକ୍ଲିଡ ଗଣିତଜ୍ଞଙ୍କୁ ଜ୍ୟାମିତିର ଜନକ ଆଖ୍ୟା ଦିଆଯାଇଛି। ସେ କହିଲା, ଅନ୍ତତଃ ଡେସ୍ଟି ନୈକରେଖୀ ବିନ୍ଦୁ ଦ୍ୱାରା ଏକ ସମତଳର ପରିକଳ୍ପନା କରାଯାଇପାରେ। ଦେଖ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ତାକୁ ଯୋଡ଼ିଦେଲେ ଆମେ ତ ଇଏ ଗୋଟେ ସମତଳର ପରିକଳ୍ପନା କରିପାରିଲା। କେତେଟା? ତିନୋଟି। ପୁଣି ଥରେ 6 ନମ୍ବର ଦେଲା, ଏଲ୍ ଏସ୍ ରେଖା ଉପରିସ୍ଥ ଏ ଓ ବି ବିନ୍ଦୁର ସ୍ଥାନାଙ୍କ -6 ଓ 8 ହେଲେ କମା ଏ ବି ରେଖାର ମଧ୍ୟବିନ୍ଦୁର ସ୍ଥାନାଙ୍କ ଡେସ୍। ଦେଖ, ଆମର ଏଠି ସୂତ୍ର ଅଛି କ'ଣ? A plus B by 2। ଇଏ ହେଉଛି କ'ଣ ଆମର ମଧ୍ୟବିନ୍ଦୁର ସୂତ୍ର। ତ ଆମର ଏ ଯଦି -6 ହେଲା, ବି ଯଦି +8 ହେଲା, ଇଏ ବାଇ 2, -6 + 8, ତ 8ରୁ 6 ଯିବ, ଆଉ ରହିବ 2 ବାଇ 2। 2କୁ 2 କଟିଲା, ଆଉ ଆସିଲା 1। ଉତ୍ତର ହେଇଗଲା ଆମର 1। ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଡେସ୍ ସହ ସମାନ। ଯେଉଁ ଉପରିସ୍ଥ ମାନେ ଗୋଟେ ବିନ୍ଦୁ ଦ୍ୱୟର ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ହୋଇଥିବ, ତାର ବାସ୍ତବ ସଂଖ୍ୟା ଦ୍ୱୟର କ'ଣ ହେବ? ବିୟୋଗ ଫଳର ପରମ ମାନ ସହିତ ସିଏ ସମାନ ହେବ। 8 ନମ୍ବର ଯିବା, ଚାରି ଗୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ ଡେସ୍ ଗୋଟି ବିନ୍ଦୁରେ ଛେଦ କରିବେ। ମାନେ ଅଲଗା ଅଲଗା ସରଳ ରେଖା। ଦେଖ, ଚାରି ଗୋଟି ପୃଥକ ସରଳ ରେଖା। ଦେଖ, ଆମେ ଗୋଟେ ସରଳ ରେଖା ନେଲେ, ଦୁଇଟା, ତିନୋଟି, ଚାରୋଟି ନେଲେ, ତ କେତେଟା ବିନ୍ଦୁରେ ଛେଦ କରିବେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟି। କେତେଟା ବିନ୍ଦୁ? ଛଅଟି। ପୁଣି ଥରେ ସେ କ'ଣ କହିଲା ଦେଖ, 9 ନମ୍ବର, ପାଞ୍ଚ ଗୋଟି ବିନ୍ଦୁ ମଧ୍ୟରୁ କୌଣସି ଏକରେଖୀୟ ହୋଇନଥିଲେ, କୌଣସି ତିନୋଟି ଏକରେଖୀୟ ହୋଇନଥିଲେ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇପାରୁଥିବା ସର୍ବାଧିକ ଅଙ୍କିତ ସରଳରେଖା ସଂଖ୍ୟା ଡେସ୍। ତ ଆମର କ'ଣ ଆସିବ? ଦେଖ, ଆମେ କେତେଟା ସରଳରେଖା ଅଙ୍କନ କରିବା? ପାଞ୍ଚଟି। ଏକ, ଫାଷ୍ଟ ଆମେ ବିନ୍ଦୁ ଦେଇଦେବା। ଦେଖ, 1, 2, 3, 4, 5। ତ ଆମେ ଏଇଠି କାଟିଦେବା 2, ଇଏ 3, ଇଏ 4, ଇଏ 5। ତାକୁ ଆମେ କ'ଣ କରିବା? ଯୋଡ଼ିବା ଏବେ। ଇଏ ଆ ସହିତ, ଇଏ ଆ ସହିତ, ଇଏ ଆ ସହିତ, ଇଏ ଆ ସହିତ, ଆଉ ଗୋଟେ ଇଏ ଆ ସହିତ। ଦେଖ, ଆମର କେତେଟା ଆସିଲା? ଗୋଟେ, ଦୁଇଟା, ତିନିଟା, ଚାରୋଟି। ଗୋଟେ ସରଳ ରେଖା ଆମେ ଏଠି ଦେଇଦେବା। ଦେଖ, 1, 2, 3, 4, 5, ପୁଣି ଥରେ 6, 7, 8, 9, ଇଏ ହେଇଗଲା 10, 10ଟି ହେଇଗଲା। ପୁଣି ଥରେ 10 ନମ୍ବର ଦେଲା, ଏ ବି ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ସଂଖ୍ୟା ଓ ମଧ୍ୟବିନ୍ଦୁ ସଂଖ୍ୟା ଯଥାକ୍ରମେ ଡେସ୍ ଓ ଡେସ୍। ତ ଆମେ ଦେଖ, ଗୋଟେ ରେଖା ନେଇଗଲେ, ସେଥିରେ ନାଁ ଦେଇଦେଲେ ଏ ଆଉ ବି। ଇଏ ଆରମ୍ଭ ବିନ୍ଦୁ, ଇଏ ପ୍ରାନ୍ତ ବିନ୍ଦୁ। ତ କେତେଟା ବିନ୍ଦୁ ହେଲା?
ଆମେ ଏପଟୁ ଦେଖିଲେ, ଆମେ ଯେଉଁପଟୁ ଆରମ୍ଭ କରୁଛନ୍ତି ସେ ଆରମ୍ଭ ହୋଇଥାଉଛି, କିନ୍ତୁ ଲାଷ୍ଟଟା ପ୍ରାନ୍ତ ହେଇଥାଉଛି। ଏପଟେ ଦେଖିଲେ ଏପଟେ ଆରମ୍ଭ ହେବ, ଏପଟେ ପ୍ରାନ୍ତ ହେବ। ତ ଦୁଇଟି ପ୍ରାନ୍ତ ବିନ୍ଦୁ ଓ ଗୋଟିଏ ମଧ୍ୟବିନ୍ଦୁ। ଏଠି ଲେଖିଦେଲେ 2 ଓ 1। ଏବେ ସରିଯାଇଛି ଆମର କାର୍ଯ୍ୟଫର୍ଦ୍ଦ 2ର କ ଓ ଖ, ଜ୍ୟାମିତିରେ ମୌଳିକ ଧାରଣା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।